ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅର୍ପିତା ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡିଆରେ ଆଉ ଗୋଟେ ଭିଡ଼ିଓ। I am so sorry କି ମୁଁ ଏତେ ଦିନରୁ ଆପଣମାନଙ୍କ ପାଇଁ ଓଡିଆରେ କିଛି ଭିଡ଼ିଓ ନେଇକି ଆସିପାରୁନଥିଲି, କାହିଁକିନା ଯଦି ଆପଣ ମୋର ବାକି ଭିଡ଼ିଓଜ୍ ଗୁଡ଼ାକୁ ବି ଦେଖୁଛନ୍ତି ତାହେଲେ ଜାଣିପାରୁଥିବେ କି ମୁଁ ଏବେ ବାହାରେ ଅଛି, ଦିଲ୍ଲୀରେ ଅଛି ଆଉ ମୋତେ ଟିକେ ଟାଇମ୍ ହେଉନି କି ମୁଁ ଓଡିଆରେ ବି ଭିଡ଼ିଓ ବନେଇବି, କାହିଁକିନା ମୁଁ ଯେଉଁ ଭିଡ଼ିଓଜ୍ ଗୁଡ଼ା ବନେଇକି ରଖିଥିଲି ସେଗୁଡ଼ା ମୁଁ ଧୀରେ ଧୀରେ ଅପଲୋଡ଼ କରୁଛି। ତ ଆଜି ମୁଁ ଭାବିଲି ନା, ମୋତେ ଏତେ ସାରା କ୍ୱେଶ୍ଚିନ୍ ଆସୁଥିଲା କି ଫାଉଣ୍ଡେସନ୍, ନିଜ ସେଟ୍ର ଫାଉଣ୍ଡେସନ୍ ଆମେ କେମିତି ଚୁଜ୍ କରିବୁ, ଦିଦି ଆପଣଙ୍କ ଫାଉଣ୍ଡେସନ୍ ସେଟ୍ କ'ଣ, ମୁଁ ମୋ କନସିଲର୍ ସେଡ୍, ଫାଉଣ୍ଡେସନ୍ ସେଡ୍ କେମିତି ଚୁଜ୍ କରିବି। ଇନଷ୍ଟାଗ୍ରାମରେ, ଲାଇକ୍ ଫେସବୁକ୍ରେ ସବୁଠି ମୋତେ କ୍ୱେଶ୍ଚିନ୍ ସମସ୍ତେ ପଚାରୁଛନ୍ତି ରିଗାର୍ଡ଼ିଂ ଫାଉଣ୍ଡେସନ୍। ତ ମୁଁ ଭାବିଲି ଚલો ମୁଁ ଆଜି ଭିଡ଼ିଓରେ ଫାଉଣ୍ଡେସନ୍ କେମିତି ଚୁଜ୍ କରିବେ ମୁଁ ଦୁଇଟା ଜିନିଷ କହିବି। ତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଦୁଇଟା ଷ୍ଟେପ୍ କହିବି, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ କି ଆପଣ କେମିତି ନିଜ ଫାଉଣ୍ଡେସନ୍ ଚୁଜ୍ କରିବେ। ତ ଆଜିକା ଭିଡ଼ିଓ ପୁରା କଥା ହେଲା ଭଳିଆ ହିଁ ଲାଗିବ ଆପଣମାନଙ୍କୁ। କେବେ ବି କାହାଠୁ ବି ସଜେସନ୍ ନିଅନ୍ତୁନି କି କିଏ କେଉଁ କଲର୍ର ଫାଉଣ୍ଡେସନ୍, କେଉଁ ସେଡ଼୍ର ଫାଉଣ୍ଡେସନ୍ ଚୁଜ୍ କରୁଛି, ମୁଁ ବି ସେଇ ସେଡ଼୍ର ଚୁଜ୍ କରିବି, ତ ବିଲକୁଲ ବି ନୁହେଁ। ବହୁତ ଲୋକ ମୋତେ ପଚାରନ୍ତି କି ମୋ ଫାଉଣ୍ଡେସନ୍ ସେଡ଼୍ କ'ଣ, ଆପଣ ସେଇ ଫାଉଣ୍ଡେସନ୍ ସେଡ଼୍ ଲଗେଇବେ। ଆରେ ବାବା, ମୁଁ ଦୁଇଟା ଲାଇଟ୍ ସହିତ ଏଇ ଭିଡ଼ିଓଟା ଯେଉଁ ରେକର୍ଡ଼ କରୁଛି, ତ ଏଇଥିରେ ମୋର ଅରିଜିନାଲ୍ ସ୍କିନ୍ ଟୋନ୍ ଆପଣମାନଙ୍କୁ ଜଣାପଡ଼ୁନି। ଏଇଟା ମୋ ଅରିଜିନାଲ୍ ସ୍କିନ୍ ଟୋନ୍ ନୁହଁ, ମୁଁ ଅରିଜିନାଲି ଶ୍ୟାମଳ ବର୍ଣ୍ଣର, ୟାନିକି ମିଡ଼ିୟମ୍ କଲର୍ର। ତ ସବୁ ୟୁଟ୍ୟୁବର୍ସ ମାନେ ଯେତେ ବି ଫଟୋଜ୍ ଆପଣ ଯାହା ବି ଦେଖୁଛନ୍ତି ବ୍ଲଗର୍ସ ମାନଙ୍କର, ସେମାନେ ଲାଇଟନିଂ, ପ୍ରପର୍ ଲାଇଟନିଂ, ଭଲ କ୍ୟାମେରା, ଭଲ ଫୋନ୍ ୟୁଜ୍ କରିକି ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ବନାଉଛନ୍ତି। ତ ଆପଣ ସେସବୁ ଜରିଆରେ କେବେ ବି ନିଜର ପରଫେକ୍ଟ ସେଡ଼୍ ଜାଣିପାରିବେନି। ତ କେଉଁ ବି ଭିଡ଼ିଓର ରେକମେଣ୍ଡେସନରେ ନିଜ ସେଡ଼୍ର ଫାଉଣ୍ଡେସନ୍ ଚୁଜ୍ କେବେ ବି କରନ୍ତୁ ନାହିଁ। ଏମିତି ବହୁତ ଥର ହେଇଛି କି ମୁଁ ବହୁତ ସାରା ୟୁଟ୍ୟୁବର୍ସ ମାନଙ୍କର ଭିଡ଼ିଓ ଦେଖେ ଯେଉଁମାନେ ମିଡ଼ିୟମ୍ ସ୍କିନ୍ ଟୋନ୍ର, ମୁଁ ଭାବେ କି ସେମାନଙ୍କ କଲର୍, ସେମାନଙ୍କ ସେଡ଼୍, ଫାଉଣ୍ଡେସନ୍ ସେଡ଼୍ ମୋତେ ମ୍ୟାଚ୍ କରିବ, ସେଇଟା ଭାବିକି ମୁଁ ଅର୍ଡ଼ର କରିଦିଏ। କିନ୍ତୁ ଯେତେବେଳେ ମୋତେ ଆସିକି ରିସିଭ୍ ହେବ, ସେତେବେଳେ ସେ କଲର୍ ଆଇଦର ମୋଠୁ ଡାର୍କ ଥିବ, ନହେଲେ ମୋଠୁ ବହୁତ ବ୍ରାଇଟ୍ ଥିବ। ତ ସେଇ ଟାଇମ୍ରେ ମୋର ବହୁତ ସାରା ଲସ୍ ହେଇଯାଏ। ଏମିତି କରି କରିକି ମୁଁ ବହୁତ ସାରା ଫାଉଣ୍ଡେସନ୍ ଲସ୍ କରିଛି। ତ ସେଥିପାଇଁ ମୁଁ ଆପଣଙ୍କୁ ବାର ବାର କହୁଛି କି କାହାଠୁ ବି ସଜେସନ୍ ନିଅନ୍ତୁନି। ଆଉ ଗୋଟେ ଜିନିଷ, ଆପଣ ଅନଲାଇନ୍ରେ ଯେତେବେଳେ ବି ଫାଉଣ୍ଡେସନ୍ ଦେଖୁଥିବେ, ଆପଣଙ୍କୁ ବହୁତ ସାରା ସେଡ଼୍ ଦେଖାଉଥିବ ସେଇଠି ଲାଇନ୍ ବାଇ ଲାଇନ୍, ବଟ୍ କେବେ ବି ଆପଣ ଭାବିବେନି କି ଆପଣଙ୍କୁ ଯେଉଁ ସେଡ଼୍ଟା ଦେଖାଯାଉଛି ଆପଣଙ୍କ ପାଖରେ ସେଇ ସେଡ଼୍ଟା ରିସିଭ୍ ହେବ। କେବେ ବି, କେବେ ବି ଆସିବନି ସେମିତି, କାହିଁକି ନା ମୁଁ ବହୁତ ଥର କରିଛି। ଯେଉଁ ସେଡ଼୍ ଆପଣଙ୍କୁ ସେଠି ଦେଖାଯାଉଛି ସେଇ ସେଡ଼୍ କେବେ ବି ହେଲେ ରିସିଭ୍ ହୁଏନି, ଆଇଦର ସେଇଟା ଟିକେ ଡାର୍କ ଥିବ, ବହୁତ ଲାଇଟ୍ ଥିବ। ତାପରେ ମୁଁ ଆପଣଙ୍କୁ କହୁଛି କି ଆପଣ ଫାଉଣ୍ଡେସନ୍ କେମିତି ଚୁଜ୍ କରିବେ। ଫାର୍ଷ୍ଟ କଥା, ଯଦି ଆପଣଙ୍କ ବଜେଟ୍ ବେଶୀ ନୁହଁ, ଯଦି ଆପଣ ଚାହୁଁଛନ୍ତି କି ମୁଁ ଗୋଟିଏ ଫାଉଣ୍ଡେସନ୍ କିଣିଲେ ଭଲ ଫାଉଣ୍ଡେସନ୍ କିଣେ, ଯେମିତି ପରଫେକ୍ଟଲି ମୋ ସହିତ ମ୍ୟାଚ୍ କରୁ, ତ ମୁଁ ସବୁବେଳେ ସଜେଷ୍ଟ କରିବି ଯଦି ପାଖ ଆଖରେ କିଛି ଷ୍ଟୋର୍ ଅଛି, ଯେଉଁ ଭଲ ଷ୍ଟୋର୍। ଆଜିକାଲି ବହୁତ ଷ୍ଟୋରରେ ନା ଲୋକାଲ୍ ମାର୍କେଟରେ ଭଲ ଫାଉଣ୍ଡେସନ୍ ଅରିଜିନାଲ୍ ପ୍ରଡ଼କ୍ଟ ବିକୁନାହାନ୍ତି, ଡୁପ୍ଲିକେଟ୍ ପ୍ରଡ଼କ୍ଟ ଆଜିକାଲି ମିଳୁଛି। ତ ସେଥିପାଇଁ କି ମୁଁ ଆପଣଙ୍କୁ କେବେ ବି ସଜେଷ୍ଟ କରିବିନି କି ଆପଣ ଲୋକାଲ୍ ଷ୍ଟୋରରୁ କିଣନ୍ତୁ। ମୁଁ ସବୁବେଳେ କହିବି କି ଅନଲାଇନ୍, ଯେମିତିକି ନାଇକା ହେଇଗଲା, ଆମାଜନ୍ ହେଇଗଲା, ସେଠୁ କିଣନ୍ତୁ, ଆପଣଙ୍କୁ ଅରିଜିନାଲ୍ ପ୍ରଡ଼କ୍ଟ ମିଳିବ। କିନ୍ତୁ ମୁଁ ଏଇଟା କହିବି କି ଆପଣ ସେଇ ଦୋକାନକୁ ଯାଇକି, ଷ୍ଟୋରକୁ ଯାଇକି ଆପଣ ନିଜ ସେଡ଼୍ର ଫାଉଣ୍ଡେସନ୍ ଟ୍ରାଏ କରିପାରିବେ। ଆପଣ ଦୁଇ ଚାରିଟା ଫାଉଣ୍ଡେସନ୍ ନିଜ ନିଜ ସ୍କିନ୍ ଉପରେ ଟ୍ରାଏ କଲେ ହିଁ ଆପଣ ଜାଣିପାରିବେ କି କେଉଁ ଫାଉଣ୍ଡେସନ୍ଟା ଆପଣଙ୍କୁ ପରଫେକ୍ଟଲି ମ୍ୟାଚ୍ କରୁଛି। ତ ମୁଁ ସବୁବେଳେ ସେୟା କରେ। ଫାର୍ଷ୍ଟ ଯଦି ମୋ ପାଖରେ, ମୁଁ ଭୁବନେଶ୍ୱର ରହୁଥିଲି, ତ ଭୁବନେଶ୍ୱରରେ ନାଇକା ଷ୍ଟୋର୍ ଅଛି ଏସ୍ପ୍ଲାନେଡ଼୍ରେ, ତ ମୁଁ ସେଇଠିକି ଯାଏ, ମୁଁ ନିଜ ସ୍କିନ୍ ଟୋନ୍ ହିସାବରେ କଲର୍ ଦେଖେ, ଯେଉଁଟା ମୋତେ ମ୍ୟାଚ୍ କରେ ମୁଁ ସେଇ ହିସାବରେ କ'ଣ କରେ, ଫାଉଣ୍ଡେସନ୍ ଅନଲାଇନ୍ରୁ ଆସିକି ମଗାଏ। ଅନଲାଇନ୍ରେ ଟିକେ ଅଫର୍ ପଡ଼େ ନା, ତ ସେଥିପାଇଁ ମୁଁ ସବୁବେଳେ ପ୍ରିଫର୍ କରେ କି ମୁଁ ଅନଲାଇନ୍ରୁ ଅର୍ଡ଼ର କରିବି। ତାକୁ ସବୁବେଳେ ସେଇଆ କହିବି। ମୁଁ କହୁନି କି ସେଇ ଗୋଟିଏ ପର୍ଟିକୁଲାର ଷ୍ଟୋର୍, ମୁଁ କହୁଛି ଆପଣଙ୍କ ପାଖରେ ଯେଉଁ ବି ପାଖ ଆଖରେ ଯେଉଁ ବି ଷ୍ଟୋର୍ ଅଛି, ଆପଣ ଯାଆନ୍ତୁ ସେଠି, ନିଜ ସେଡ଼୍ର ଚାରି ପାଞ୍ଚଟା ଫାଉଣ୍ଡେସନ୍ କଲର୍ ଆପ୍ଲାଏ କରନ୍ତୁ, ଦେଖନ୍ତୁ ଯେଉଁଟା ଆପଣଙ୍କ ଫେସ୍ରେ ସୁଟ୍ କରୁଛି, ଆପଣ ସେଇ ସେଡ଼୍ ମନେ ରଖିକି ଆସିକି ଅନଲାଇନ୍ରୁ ଅର୍ଡ଼ର କରନ୍ତୁ। ଫାର୍ଷ୍ଟ ଜିନିଷ ହେଉଛି ଏଇଟା। ଯେଉଁମାନଙ୍କର ବଜେଟ୍ ଟିକେ ଅଧିକ ଅଛି, ଯେଉଁମାନେ ଚାହୁଁଛନ୍ତି କି ଯେଉଁମାନେ ବହୁତ ସାରା ଫାଉଣ୍ଡେସନ୍ କିଣନ୍ତି, ଯେମିତିକି ମୁଁ ତ ଗୋଟେ ଫାଉଣ୍ଡେସନ୍ ଆପ୍ଲାଏ କରେନି, because ମୁଁ ଭିଡ଼ିଓ ବନାଉଛି, ମୁଁ ବ୍ୟୁଟି ବ୍ଲଗର, ତ ଓଭିୟସଲି ମୁଁ ବହୁତ ସାରା ଫାଉଣ୍ଡେସନ୍, ମୋ ପାଖରେ 8-10ଟା ଫାଉଣ୍ଡେସନ୍ ଅଛି। ତ ଯେଉଁମାନେ ସେ ମୋ ଟାଇପ୍ର, ଯେଉଁମାନେ ବହୁତ ସାରା ଫାଉଣ୍ଡେସନ୍ ନିଜ ପାଖରେ କଲେକ୍ଟ କରି ରଖିବାକୁ ଚାହୁଁଛନ୍ତି, ମୁଁ ସେମାନଙ୍କୁ ସଜେଷ୍ଟ କରିବି କି ସବୁବେଳେ ନିଜ ପାଖରେ ଗୋଟେ ଡାର୍କ ଫାଉଣ୍ଡେସନ୍ ଆଉ ଗୋଟେ ବ୍ରାଇଟ୍ ଫାଉଣ୍ଡେସନ୍, ଯେମିତିକି ନିଜ ସ୍କିନ୍ରୁ ଯେଉଁଟା ଡାର୍କ ସେମିତିଆ ଗୋଟେ ଫାଉଣ୍ଡେସନ୍ ପାଖରେ ରଖିଥାନ୍ତୁ, ନିଜ ସ୍କିନ୍ ଟୋନ୍ରୁ ଯେଉଁଟା ଲାଇଟ୍ ସେଇ ସ୍କିନ୍ ଟୋନ୍ର ଗୋଟେ ଫାଉଣ୍ଡେସନ୍ ରଖିଥାନ୍ତୁ। ମୁଁ ଆପଣଙ୍କୁ ପର୍ଟିକୁଲାର ଫାଉଣ୍ଡେସନ୍ ନେମ୍ କହିବିନି, ବହୁତ ବ୍ରାଣ୍ଡର ଫାଉଣ୍ଡେସନ୍, Maybelline, Wet and Wild, L'Oreal, MAC, ବହୁତ ସାରା ଫାଉଣ୍ଡେସନ୍ ମିଳୁଛି। ମୁଁ କିନ୍ତୁ ଏଇଟା କହିପାରିବି କି ଆପଣ ଯଦି ଗୋଟେ କେଉଁ ଫାଉଣ୍ଡେସନ୍ର ପରଫେକ୍ଟ ସେଡ଼୍ ନିଜର ପାଇଗଲେ ନା, ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେଉଛି, ମେବଲିନ୍ର ପରଫେକ୍ଟ ସେଡ଼୍ ଯଦି ଆପଣ ପାଇଗଲେ ନିଜ ହିସାବରେ, ତାହେଲେ ଆପଣ ନା ଆଉ ବାକି ଯେଉଁ ଫାଉଣ୍ଡେସନ୍ ରହିଗଲା, ଯେମିତିକି ମ୍ୟାକ୍ର, ନିହାତି ଗୋଟେ ନା ଗୋଟେ ଫାଉଣ୍ଡେସନ୍ ସେ ସେଡ଼୍ ସହିତ ମ୍ୟାଚ୍ କରୁଥିବ। ତ ଯଦି ଆପଣ ଗୋଟେ ଫାଉଣ୍ଡେସନ୍ର ସେଡ଼୍ ନିଜ ହିସାବରେ ପାଇଗଲେ, ଆଉ କେଉଁ ଫାଉଣ୍ଡେସନ୍ର ସେଡ଼୍ ଚୁଜ୍ କରିବାକୁ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି, ଆପଣ ଆରାମସେ ପାଇଯିବେ। ତ ସେଥିପାଇଁ କହୁଛି, ଯଦି ଆପଣଙ୍କ ବଜେଟ୍ ଟିକେ ଅଧିକ, ତାହେଲେ ଆପଣ ଗୋଟେ ବ୍ରାଇଟ୍ ଫାଉଣ୍ଡେସନ୍ ଆଉ ଗୋଟେ ଲାଇଟ୍ ଫାଉଣ୍ଡେସନ୍ ନିଜ ହିସାବରେ ରଖନ୍ତୁ। ତାହେଲେ କ'ଣ ହୁଏ ନା, ବେଳେବେଳେ ହୁଏ ଖରାଦିନେ ମୋ ସ୍କିନ୍ ଏକଦମ ଟ୍ୟାନ୍ ହେଇଯାଏ, ମୁଁ ମୋ ନିଜ ସ୍କିନ୍ ଟୋନ୍ରୁ ବହୁତ କଳା ଦେଖାଯାଏ। ଶୀତ ଦିନେ କ'ଣ ହୁଏ, ମୋ ସ୍କିନ୍ ଟିକେ ଅଜିବ ସା ଦେଖାଯାଏ, ଫାଟିଲା ଫାଟିଲା ଭଳିଆ ଦେଖାଯାଏ। ଆପଣଙ୍କୁ ପତା ଥିବ ଶୀତ ଦିନେ କେମିତି ଆମ ସ୍କିନ୍ ହେଇଯାଏ, ପୁରା ଟାଇଟ୍ ହେଇକି ଫାଟିଲା ଭଳିଆ। ମନସୁନ୍ ଟାଇମ୍ରେ ମୋ ସ୍କିନ୍ ପୁରା ଏକଦମ ପରଫେକ୍ଟ ଦେଖାଯାଏ, ସଫା ଦେଖାଯାଏ। ତ ଗୋଟେ ଫାଉଣ୍ଡେସନ୍ ଯଦି ମୋ ପାଖରେ ଥିବ, ମୁଁ କ'ଣ କରିବି? ସବୁ ଟାଇମ୍ରେ ତ ଲଗେଇ ପାରିବିନି। କେତେବେଳେ କଳା ଦେଖାଯାଉଥିବି, କେତେବେଳେ ଗୋରା ଦେଖାଯାଉଥିବି, କେତେବେଳେ ଏମିତି ଦେଖାଯାଉଥିବି, କେତେବେଳେ ସେମିତି ଦେଖାଯାଉଥିବି। ତ ସେଇ ଟାଇମ୍ରେ କ'ଣ କାମ ଦେବ ନା, ଯଦି ଆପଣଙ୍କ ପାଖରେ ଦୁଇଟା ଫାଉଣ୍ଡେସନ୍ ଥିବ, ଆପଣ ତାକୁ ମିକ୍ସ କରିକି ନିଜ ହିସାବରେ ଫାଉଣ୍ଡେସନ୍ କଲର୍, ନିଜ ହିସାବରେ ଫାଉଣ୍ଡେସନ୍ ସେଡ଼୍ ବାହାର କରିପାରିବେ। ଇନ୍ କେସ୍ ଆପଣଙ୍କ ପାଖରେ ମେବଲିନ୍ର ଗୋଟେ ଶସ୍ତା ଫାଉଣ୍ଡେସନ୍, ମେବଲିନ୍ଟା ଯାହାହେଲେ ବି ସେ 500 ଟଙ୍କା ପଡ଼ୁଛି, ଯେଉଁଟାକି ବହୁତ ଶସ୍ତା। ତ ସେ ଯଦି ତାର ଗୋଟେ ଡାର୍କ କଲର୍ ଫାଉଣ୍ଡେସନ୍ ଅଛି, ଯଦି ଆପଣ ମ୍ୟାକ୍ର ଗୋଟେ ଏକ୍ସପେନ୍ସିଭ୍ ଫାଉଣ୍ଡେସନ୍ ନେଉଛନ୍ତି, ମ୍ୟାକ୍ର ଫାଉଣ୍ଡେସନ୍ ଇନ୍ କେସ୍ ଆପଣଙ୍କ ସ୍କିନ୍ ଟୋନ୍ ସହିତ ମ୍ୟାଚ୍ କଲାନି, ଇନ୍ କେସ୍ ଯଦି ମ୍ୟାକ୍ର ଫାଉଣ୍ଡେସନ୍ଟା ଆପଣଙ୍କ ସ୍କିନ୍ ଠାରୁ ବହୁତ ଧଳା ହେଇଥିବ, ଆପଣଙ୍କ ପାଖରେ ଯଦି ସେ କଳା ଫାଉଣ୍ଡେସନଟା ଥିବ, ଡାର୍କ ଫାଉଣ୍ଡେସନଟା ଥିବ, ଆପଣ ସେ ଦୁଇଟାକୁ ଟିକେ ମିକ୍ସ କରିକି ଆପଣ ନିଜ ସେଡ଼୍ର ଫାଉଣ୍ଡେସନଟା ବାହାର ତ କରିପାରିବେ, ମ୍ୟାକ୍ ଫାଉଣ୍ଡେସନଟାକୁ ୟୁଜ୍ ତ କରିପାରିବେ। ନହେଲେ ଆପଣ ତ ଯଦି ଆପଣଙ୍କ ଲାଇଟନିଂ ସେଡ଼୍ଟା ଆପଣ ତ ବିଲକୁଲ ୟୁଜ୍ ହିଁ କରିପାରିବେନି। ମୋ କହିବାର ମତଲବ ଏଇଟା ହେଉଛି କି ସବୁବେଳେ ଦୁଇଟା ଫାଉଣ୍ଡେସନ୍ ଏକ୍ସଟ୍ରା ଆଭେଲେବଲ୍ ରଖିଥାନ୍ତୁ, ଗୋଟେ ଡାର୍କ ଆଉ ଗୋଟେ ଲାଇଟ୍, ନିଜ ସ୍କିନ୍ ଟୋନ୍ ହିସାବରେ। ଯଦି ଆପଣ ତାଠୁ ଏକ୍ସପେନ୍ସିଭ୍ ଫାଉଣ୍ଡେସନ୍ କିଣୁଛନ୍ତି କି ଆଉ କେଉଁ ଫାଉଣ୍ଡେସନ୍ କିଣୁଛନ୍ତି, ଆପଣଙ୍କ ସ୍କିନ୍ ଟୋନ୍ ସେଇଟା ମ୍ୟାଚ୍ କରୁନି, ତାହେଲେ ଆପଣ ଫାଉଣ୍ଡେସନ୍କୁ ମିକ୍ସ କରିକି ଆପଣ ନିଜ ସେଡ଼୍ର ଫାଉଣ୍ଡେସନ୍ ବାହାର କରିପାରିବେ। ମୁଁ ଆଶା କରୁଛି କି ଆପଣମାନଙ୍କୁ ବୁଝା ପଡ଼ୁଥିବ କି ମୁଁ ଏ ଭିଡ଼ିଓ ଜରିଆରେ ଆପଣମାନଙ୍କୁ କ'ଣ କହିବାକୁ ଚାହୁଁଛି। କୌଣସି ବି ଫାଉଣ୍ଡେସନ୍ କିଣିବା ଆଗରୁ, XYZ ଯେଉଁ ବି ଫାଉଣ୍ଡେସନ୍, କିଛିଟା ଲୋକ ଅଛନ୍ତି, କିଛିଟା ଲୋକଙ୍କ ମୁହଁରେ ଫାଉଣ୍ଡେସନ୍ ଅକ୍ସିଡାଇଜ୍ କରେ। ଅକ୍ସିଡାଇଜ୍ କରେ ମାନେ ନିଜ ଲଗେଇଲା ପରେ କିଛି ସମୟ ପରେ ସେ ଫାଉଣ୍ଡେସନଟା କଳା ପଡ଼ିଯାଏ। ଯେମିତିକି ମୋ ଫେସ୍ରେ ମେବଲିନ୍ର ଫାଉଣ୍ଡେସନଟା ନା ଘଣ୍ଟେ 2 ଘଣ୍ଟା ଲଗେଇ ସାରିଲା ପରେ ଦେଖିବେ କି ମୋ ମୁହଁଟା ଟିକେ ଡାର୍କ ଦେଖାଯାଉଥିବ। ସେଇ କେସ୍ରେ ମୁଁ ଆପଣମାନଙ୍କୁ ସବୁବେଳେ ସଜେଷ୍ଟ କରିବି କି ଯେଉଁ ବି ଫାଉଣ୍ଡେସନ୍ ଆପଣ ଯଦି ନିଜ ହିସାବରେ ନିଜ ପରଫେକ୍ଟ ସେଡ଼୍ ପାଇଯାଉଛନ୍ତି, ତାହେଲେ ତାଠୁ ଗୋଟେ କି ଦୁଇଟା ସ୍କିନ୍ ଲାଇଟର ସେଡ଼୍ ନିଅନ୍ତୁ। ତାହେଲେ କ'ଣ ହେବ ନା, ସେଟା ଟିକେ ଯଦି ଡାର୍କ ଦେଖା ବି ଗଲା, ତାହେଲେ ଡାର୍କ ହେଇକି ସେଟା ଆପଣଙ୍କ ପରଫେକ୍ଟ ସ୍କିନ୍ ଟୋନ୍ ସହିତ ମିଶିଯିବ। ତ ଏଇ ତିନିଟା ଜିନିଷ ନା ଆପଣଙ୍କୁ ସବୁବେଳେ ମନେ ରଖିବାର ଅଛି କୌଣସି ଫାଉଣ୍ଡେସନ୍ ଆପ୍ଲାଏ କରିବା ପୂର୍ବରୁ, କିଣିବା ପୂର୍ବରୁ। ମୁଁ ଜାଣିଛି, ଯଦି ମୋତେ ଏଇ କ୍ୱେଶ୍ଚିନ୍ ଆସୁଛି ମାନେ ବାକି ୟୁଟ୍ୟୁବର୍ସ ମାନଙ୍କୁ ବି ଯାଉଥିବ କି ଆମେ ଆମ ଫାଉଣ୍ଡେସନ୍ କେମିତି ଚୁଜ୍ କରିବୁ ଆଣ୍ଡ ଅଲ୍। ତ ଏଇଟା ହେଉଛି ବେସିକ୍ ଥିଙ୍ଗ କି ବହୁତ ୟୁଟ୍ୟୁବର ସମସ୍ତେ କୁହନ୍ତି କି ଭିଡ଼ିଓ ସଜେସନ୍ ଦେଖିକି ନିଜ ହିସାବରେ ଫାଉଣ୍ଡେସନ୍ କିଣନ୍ତୁ। ତ ଯେମିତି ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟା ବନାଉଛି, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଏତେ ଗୋରା ଦେଖାଯାଉଛି, କିନ୍ତୁ ମୁଁ ଏତେ ଗୋରା ନୁହଁ। ଦୁଇପଟେ ଦୁଇଟା ଲାଇଟ୍ ଲାଗିଛି, ସେଥିପାଇଁ ମୁଁ ଏତେ କ୍ଲିନ୍ ସଫା ଦେଖାଯାଉଛି, କିନ୍ତୁ ମୋ କଲର୍ ଏଇଟା ନୁହଁ। ଯଦି କେଉଁ ୟୁଟ୍ୟୁବର ଏମିତି ହିଁ ଦେଖାଯାଉଥିବ, ଯଦି କେଉଁ ୟୁଟ୍ୟୁବର ସବୁ, କାହିଁକି ନା ଆମେ ଯେଉଁ କ୍ୟାମେରାରେ ଭିଡ଼ିଓ ବନାଉଛୁ ନା, କ୍ୟାମେରା, ଲାଇଟନିଂ ଏସବୁ ମିଶିକି ଗୋଟେ ଫାଉଣ୍ଡେସନର ସେଡ଼୍ ଯେଉଁଟା ସେଇଟା ପ୍ରପରଲି ଜଣାପଡ଼େନି। ଆଇଦର ସେଇଟା ଡାର୍କ ଜଣାପଡ଼େ, ନହେଲେ ସେଇଟା ବହୁତ ହି ଲାଇଟ୍ ଜଣାପଡ଼େ। ତ ସେଇ ଭୁଲ କେବେ ବି କରିବେନି, କାହାଠୁ ବି ସଜେସନ୍ ନେବେନି ଫାଉଣ୍ଡେସନ୍ କିଣିଲା ବେଳେ। ସମସ୍ତଙ୍କ skin tone, Indian skin tone ବହୁତ ଟାଇପ୍ର, ବହୁତ ସାରା ସେଡ଼୍ ମିଳିଯିବ। କେବେ ବି ଏମିତି ହେଇ ହିଁ ପାରିବନି କି ମୋ ସ୍କିନ୍ ଟୋନ୍ ଆପଣଙ୍କ ସ୍କିନ୍ ଟୋନ୍ ମିଶିଯିବ କି ସେଇ ୟୁଟ୍ୟୁବର ସ୍କିନ୍ ଟୋନ୍ ଆପଣଙ୍କ ସ୍କିନ୍ ଟୋନ୍ ସହିତ ମିଶିଯିବ। ଏମିତି କେବେ ହେବ ହିଁ ନାହିଁ। ସେଥିପାଇଁ ଫାଉଣ୍ଡେସନ୍ କିଣିବା ପୂର୍ବରୁ ଏଇ ଦୁଇଟା ଷ୍ଟେପ୍ ଆପଣଙ୍କୁ ମନେ ରଖିବା ନିହାତି ଜରୁରୀ। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ହେଲ୍ପଫୁଲ୍ ହେଇଥିବ, ତ କେବେ ବି ଭୁଲିବେନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ। ମୁଁ ଆହୁରି ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଆପଣମାନଙ୍କ ପାଇଁ, ଇନଫର୍ମେଟିଭ୍ ଭିଡ଼ିଓଜ୍ ନେଇକି ଆସିବି। ମୋତେ ଖାଲି କମେଣ୍ଟ ସେକ୍ସନରେ କୁହନ୍ତୁ କି ଆପଣଙ୍କୁ କେଉଁ ରିଲେଟେଡ୍ ଭିଡ଼ିଓ ଦରକାର। ଯେମିତିକି ମୋତେ ଏ ରିଲେଟେଡ୍ କ୍ୱେଶ୍ଚିନ୍ ବହୁତ ଆସୁଥିଲା, ତ ମୁଁ ଚାହୁଁଥିଲି କି ୟା ଉପରେ ମୁଁ ଆପଣଙ୍କୁ ଆନ୍ସର୍ ଦିଏ। ସେମିତି ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କର କିଛି କ୍ୱେଶ୍ଚିନ୍ ଅଛି, ଆପଣଙ୍କୁ କିଛି ଜାଣିବାର ଅଛି, ତ ଆପଣ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାହେଲେ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ସେ ଭିଡ଼ିଓ ସୁଟ୍ କରିବି। ବାସ୍, ଆଜି ପାଇଁ ଏତିକି। ମୁଁ ପୁଣି ଥରେ ଦେଖା ହେବି ମୋର ନେକ୍ସଟ ଭିଡ଼ିଓରେ। ତେବେ ଯାଏଁ, ବାଏ।